ଯେଉଁ ଗୀତରେ କି ଆପଣ ଦେଖନ୍ତୁ ଏଇ ଗୀତଟା, ତାପରେ ମୁଁ କହିବି।
ଚାଲ ଆଜି ଗୋଟେ ଲାଷ୍ଟ ମାରିଦବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ବହୁତ ଦିନ ପରେ ଭିଡ଼ିଓଟା ବନାଉଛି। ଆଜି ଗୋଟେ ପିକ୍ଚର ଦେଖିବା ପାଇଁ ଯାଇଥିଲି, ଚାରିଧାମ ପିକ୍ଚର। ବହୁତ ବଢ଼ିଆ ମୁଭି। ସେଥିରେ ଅଛନ୍ତି ଆମ ଅନୁଭବ ଭାଇ, ସୁପରଷ୍ଟାର। ବହୁତ ଭଲ ଆକ୍ଟିଂ କରିଛନ୍ତି ଆଉ ମୁଭିଟା ବହୁତ ସୁନ୍ଦର ହେଇଛି। ପ୍ରୋଭାଇଡ଼ କରିବି ସମସ୍ତଙ୍କୁ, ଆପଣମାନେ ଯାଇକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫିଲ୍ମଟା ଦେଖିଲି, ବହୁତ ଭଲ ଅଛି। କିନ୍ତୁ ତା ଭିତରେ ମୋତେ ଗୋଟେ ଗୀତଟା, ଯେଉଁ ଗୀତରେ କି ଆପଣ ଦେଖନ୍ତୁ ଏଇ ଗୀତ।
ଚାଲ ଆଜି ଗୋଟେ ଲାଷ୍ଟ ମାରିଦବା।
ଏଇ ଗୀତଟା ଦେଖିଲେ ତ, ଚାଲ ଟିକେ ମାଲପି କେରେ କେରେ ହବା। ଚାରିଧାମ ମୁଭି କେତେ ବଡ଼ ନାଁଟା ଆପଣମାନେ ଜାଣିପାରୁଥିବେ। ଚାରିଧାମ କେତେ ମାନେ ପୁଣ୍ୟ ଅର୍ଜନ କରିବା ପାଇଁ ଚାରିଧାମ ଭ୍ରମଣ କରନ୍ତି ଆଉ ଭ୍ରମଣ କରିସାରିଲା ପରେ ତାଙ୍କର ଯେଉଁ ମନସ୍କାମନା ଥାଏ, ସେଟା ତାଙ୍କର ପୂରଣ ହେଇଥାଏ। କିନ୍ତୁ ଏଇ ଯେଉଁ ପିକ୍ଚରରେ ଚାଲ ଟିକେ ମାଲପି କେରେ କେରେ ହେବା, ଅନୁଭବ ଭାଇ ଗୋଟେ ଆଗା ଧାଡ଼ିର କଳାକାର, ସୁପରଷ୍ଟାର। ଆପଣଙ୍କୁ ଏଇ ଗୀତଟା ଜମା ଗ୍ରହଣ କରିବାର ନଥିଲା, କାରଣ ଆପଣ ଜଣେ ଆଗ ଧାଡ଼ିର କଳାକାର। ଆଉ କ'ଣ କହିବି, ଏଇ ଗୀତଟା ପାଇଁ ମୋତେ ବହୁତ ମନ ଦୁଃଖ ହେଲା। ମୋ ଫ୍ୟାମିଲି ସହିତ ଯାଇଥିଲି। ମୋତେ ତ ଏଇ ଗୀତ ଆଦୌ ଭଲ ଲାଗିଲା ନାହିଁ। ଆଇଟମ୍ ସଙ୍ଗ ରଖନ୍ତୁ, କିନ୍ତୁ ଠାକୁରଙ୍କ ଉପରେ ଆଧାରିତ ହୋଇଥିବା ଫିଲ୍ମଟି ମାନେ କେତେ ମହତ୍ତ୍ୱପୂର୍ଣ୍ଣ ରଖେ, ସେଟା ଏଇ ଗୀତଟାକୁ ମୁଁ ଆକ୍ସେପ୍ଟ କରୁନି। ଆପଣମାନଙ୍କ ମତାମତ କ'ଣ କୁହନ୍ତୁ, ଏଇ ଗୀତଟା କେତେ ଦୂର ଠିକ୍ ଚାରିଧାମ ପିକ୍ଚର ପାଇଁ? ରଖୁଛି, ଜୟ ଜଗନ୍ନାଥ। କିଛି ଖରାପ ଭାବିବେ ନାହିଁ। ମୋତେ ଯେଉଁଟା ଠିକ୍ ଲାଗିଲା, ମୁଁ ସେଇଟା ହିଁ କହିଛି। ଆଉ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।